कबड्डी सावधान, पीछे बढ़। कबड्डी धीमे चलेगा, धीमे चल।
Welcome, welcome. ଆଜିର ମୁଖ୍ୟ ଅତିଥି କେନ୍ଦ୍ରମନ୍ତ୍ରୀ। Thank you so much. Please be seated, please be seated. By presenting a bouquet and a vase and a book as a mark of respect, regard and reverence from all the members of the staff of all the Kendriya Vidyalaya of Bhubaneswar. Now, light is the symbol.
शरण्ये त्र्यम्बके गौरी नारायणि भूरिकृते जय जय हे महिषासुरमर्दिनि।
The expenditure. Khordha Road. Give up again, children.
ଅତିଥିବୃନ୍ଦ, ଭୁବନେଶ୍ୱର, କଟକ, ଖୋର୍ଦ୍ଧାର ବିଭିନ୍ନ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଏଏସ୍ଆଇର ଅଧିକାରୀ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁଗଣ, ଆମର ଭୁବନେଶ୍ୱରରେ ଆଜି ଗୋଟିଏ ନୂଆ ଅଧ୍ୟାୟ ଶିକ୍ଷା ବ୍ୟବସ୍ଥାରେ ଯୋଡ଼ା ହୋଇପାରିଲା। ଗତ ବର୍ଷ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟର ନୂଆ ଭବନ ଲୋକାର୍ପଣ ଉତ୍ସବ ଅବସରରେ ଏ କଳ୍ପନା ଆମେ ସମସ୍ତେ ମିଶିକି କରିଥିଲେ। ଏଠିକାର ପିଲାମାନଙ୍କୁ ଗୋଟେ ପାଇଲଟ ମୋଡ଼ରେ 100% ସ୍ମାର୍ଟ କ୍ଲାସରୁମ୍ ମାଧ୍ୟମରେ ପଢ଼େଇବା। ଏହାଦ୍ୱାରା କେବଳ ଆମର କୋର୍ସରେ ଥିବା କାରିକୁଲମକୁ ପଢ଼େଇବା ଏତିକି ମାତ୍ର ନୁହେଁ, ଆଉ କିଛି ନୂଆ ନୂଆ ପ୍ରସଙ୍ଗକୁ ବି ଏଥିରେ ଯୋଡ଼ା ଯାଇପାରିବ। ଏହାର କଳ୍ପନାରୁ ଏଇ ସ୍ମାର୍ଟ କ୍ଲାସରୁମ୍ ଆରମ୍ଭ ହୋଇଥିଲା। ମୁଁ ଆଜି ଖୁସି, ଭାରତ ସରକାରଙ୍କର ପେଟ୍ରୋଲିୟମ ବିଭାଗ ପାଖାପାଖି 4 କୋଟି ଟଙ୍କା ଖର୍ଚ୍ଚ କରିକି କଟକ, ଭୁବନେଶ୍ୱର ଆଉ ଖୋର୍ଦ୍ଧାରେ ଏଇଠି ନଅଟି ସ୍କୁଲରେ ସମସ୍ତ 184ଟି ଯାକ କ୍ଲାସରୁମ୍କୁ ସ୍ମାର୍ଟ କ୍ଲାସରୁମ୍ରେ ପରିଣତ କରିବାର ଆଜି କାମ ଆରମ୍ଭ ହେଇଛି। ଏବେ ପ୍ରାଥମିକ ଅବସ୍ଥାରେ ଇଏ ସ୍କୁଲର ସବୁ କ୍ଲାସରୁମ୍, 32ଟି କ୍ଲାସରୁମ୍ ସ୍ମାର୍ଟ କ୍ଲାସରୁମ୍ରେ ପରିଣତ ହେବ। ଆଗାମୀ ଖୁବ୍ କମ୍ ଦିନ ଭିତରେ ଏ 184ଟି କ୍ଲାସରୁମ୍ ସ୍ମାର୍ଟ କ୍ଲାସରୁମ୍ରେ ପରିଣତ ହେବ। ଏ କ୍ଲାସରୁମ୍ ଗୁଡ଼ିକ ଆମ ଛୋଟ ଛୋଟ ପିଲାମାନଙ୍କୁ ଆଧୁନିକ ଶିକ୍ଷା ସାଙ୍ଗରେ, ବୈଜ୍ଞାନିକ ଶିକ୍ଷା ସାଙ୍ଗରେ, ସାମ୍ପ୍ରତିକ ଶିକ୍ଷା ସାଙ୍ଗରେ ଯୋଡ଼ିବା ଏକ ସଫଳ ପ୍ରୟାସ। ଏଇଟା ଆମ ଦୃଷ୍ଟିରୁ ବିଶେଷ କରିକି ସେଣ୍ଟ୍ରାଲ ସ୍କୁଲରେ ପଢ଼ୁଥିବା ବିଭିନ୍ନ ଅର୍ଥନୈତିକ ଆଉ ସାମାଜିକ ବର୍ଗର ପିଲାମାନଙ୍କ ପାଇଁ ବହୁତ ବଡ଼ ସହାୟକ ହେବ। ମୁଁ ଆଜିର ଅବସରରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦେଉଛି। ଆପଣମାନେ ଆମକୁ ଏ କାମ କରିବାର ସୁଯୋଗ ଦେଲେ। ଅନେକ ଅନେକ ଧନ୍ୟବାଦ।